ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ବର୍ତ୍ତମାନ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆପଣ କେଉଁ ପୋଷ୍ଟ ବିଷୟରେ ମୁଁ ଡିସ୍କସନ୍ କରିବା ପାଇଁ ଏଠି ଚାହୁଁଛି। ଦ ଷ୍ଟେଟ୍ ସିଲେକ୍ସନ୍। ଏଠି ଆପଣ ହେଡ଼ଲାଇନ୍ ପୁରା ବ୍ଲାକ୍ ବୋଲ୍ଡ ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ଲେଖା ହେଇଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ ଯେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ ତରଫରୁ ଏଇ ଜବ୍ଟା ଆପଣଙ୍କୁ କଣ୍ଡକ୍ଟ କରାଯାଉଛି। ତ ମୁଁ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟାକୁ, ଯେଉଁଟା ଯେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ନୋଟିଫିକେସନ୍ଟାକୁ ମୁଁ ଡିସ୍କସନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ଏହି ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ନୂଆ ନୂଆ ଡକୁମେଣ୍ଟ, ନୂଆ ନୂଆ ନୋଟିଫିକେସନ୍, ନୂଆ ନୂଆ ଇନଫର୍ମେସନ୍, ବହୁତ ଗୁଡ଼ାଏ ଜବ୍ ମାନଙ୍କର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ଚ୍ୟାନେଲଟା ପାଇଁ ଗୋଟେ ଗିଫ୍ଟ ସ୍ୱରୂପ ଆପଣ ସବସ୍କ୍ରାଇବ୍ କରିଦେଇପାରିବେ, ଯାହାଦ୍ୱାରା କି ମୋତେ ନୂଆ ନୂଆ ନୋଟିଫିକେସନ୍ ଆଣିବା ପାଇଁ ମୋଟିଭେସନ୍ ମିଳିବ। ତ let's guys discuss about the Odisha Police notification. ତ ଏଠି ଆପଣ ଦେଖିପାରୁଥିବେ ଅନଲାଇନ୍, ଦେଖ ଆପଣ ଏଠି ଲେଖା ହେଇଛି ଆପଣଙ୍କ ପାଇଁ online registration and submission of application date start ହେଉଛି 23 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି 13 ଅକ୍ଟୋବର। ଆଉ ଆପଣ ଯଦି କୌଣସି ରଙ୍ଗ ଏଣ୍ଟ୍ରି କରିଛନ୍ତି, ତ ଆପଣ ଆପ୍ଲିକେସନ୍ଟାକୁ ଏଡ଼ିଟ୍ କରିପାରିବେ। ଏଇଠି ଦେଖନ୍ତୁ, ଆପଣ ଆପ୍ଲିକେସନ୍ଟାକୁ ଏଡ଼ିଟ୍ କରିପାରିବେ 16 ଅକ୍ଟୋବରରୁ 18 ଅକ୍ଟୋବର। ଏଠି ସବୁ ଲେଖା ହେଇଛି ଦେଖନ୍ତୁ। ତ mode of application କ'ଣ ଏଠି ଦେଖିପାରୁଥିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ହେଉଛି ସବୁ ଅନଲାଇନ୍ ଫର୍ମାଟ୍ଟା, online mode through link given in Odisha Police website www.odishapolice.gov.in. No physical copy, hard copy of the online application form need to be submitted by the applicant. Applicant ଦ୍ୱାରା କୌଣସି ଫିଜିକାଲ୍ କପି କିମ୍ବା ହାର୍ଡ଼ କପି ସବମିଟ୍ କରିବାକୁ ପଡ଼ିବନି। ଆପଣଙ୍କୁ କମ୍ପ୍ଲିଟଲି ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଆମେ ଡିସ୍କସନ୍ କରିବା, ସର୍ବପ୍ରଥମେ ଏଠି ଆମେ ଡିସ୍କସନ୍ କରିବା କେତେ ଭେକେନ୍ସି ଅଛି। ଢେଙ୍କାନାଳରେ ଅଛି, କୋରାପୁଟ, ରାଉରକେଲା, ବାରିପଦା, କଟକ, ଭୁବନେଶ୍ୱର ସବୁ ଏଠି ଲେଖା ହେଇଛି। କଟକ, ଭୁବନେଶ୍ୱର, ଛତ୍ରପୁର, SPL security BN Bhubaneswar ସବୁ ଏଠି ସବୁ ଲେଖା ହେଇଛି। ସବୁ ଭେକେନ୍ସି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଲେଖା ହେଇଛି, ସେ ବିଷୟରେ ଏଠି ଟୋଟାଲ୍ ଆମେ ଡିସ୍କସନ୍ କରିବା। ଏଠି ଦେଖନ୍ତୁ, ଟୋଟାଲ୍ ଏସ୍ଟିର ଟୋଟାଲ୍ ଭେକେନ୍ସି ଅଛି 250, ଏସ୍ସିର 189, ଆଉ SEBCର ହେଉଛି 6, ଅନରିଜର୍ଭ କାଟେଗୋରୀ ହେଉଛି 915, ଆଉ ଟୋଟାଲ୍ ପୁରା ଅଲ୍ ଟୋଟାଲ୍ ହେଉଛି 1360ଟା ଭେକେନ୍ସି। ଆମେ number of vacant post to be filled up on the basis of the recruitment process and subject to change at any time at the discretion of the government, which will be duly notified in the website. ଆପଣ ଯଦି କୌଣସି ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, କୌଣସି ଏହି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଚେକ୍ କରିପାରନ୍ତି। କିଛି ତାକୁ ଏନି କେସ୍ ଯଦି ଧରା ପଡ଼ିଲା, ତାକୁ ସବୁ ଆପ୍ଲିକେସନ୍ଟାକୁ କ୍ୟାନସେଲ୍ କରାଯାଇପାରେ ବୋଲି ଏଠି ମେନସନ୍ କରାହେଇଛି। ତ ନେକ୍ସଟ ଆମେ ଡିସ୍କସନ୍ କରିବା। ଏଠି ଆମେ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ହେଉଛି, ଆପଣ ଯେକୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ସର୍ବପ୍ରଥମେ ସାଲାରୀ ହିଁ ଆପଣଙ୍କୁ ଆକର୍ଷଣ କରେ। ସାଲାରୀ ଯେତିକି ଅଛି, ଆପଣଙ୍କୁ ଆପଣଙ୍କ ଜଷ୍ଟ ଆପ୍ଲାଏ କରିବା ପାଇଁ ସେତିକି ଅଧିକ ହେଇଥାଏ। ସ୍କେଲ୍ ଅଫ୍ ପେ ଏଠି ଆମେ କ'ଣ ଦେଖିବା? ଦେଖ, scale of pay of sepoy constable under ORSP rule 2017 is level 5 of the matrix in the scale of pay. ଆପଣଙ୍କୁ ଦରମା ମିଳିବ 21,700ରୁ 69,100 ଟଙ୍କା। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଏଗୁଡ଼ାକ। ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? ଦେଖନ୍ତୁ, ଏଠି ଏଜ୍ ହେଉଛି the candidate shall not be less than 18 years of age, upper age shall not be more than, ଆପଣଙ୍କର ବୟସ 18 ବର୍ଷରୁ କମ୍ ହେଇନଥିବ ଆଉ 23 shall not be more than 23 ବର୍ଷରୁ ଅଧିକ ହେଇନଥିବ at year of age As on 1/1/2024 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହେଇନଥିବ। Relaxation of upper age limit ଦେଖନ୍ତୁ, ST, SC ଏବଂ SEBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ହେଉଛି 5 ବର୍ଷ। ଆଉ ଏଠି ନୋଟ୍, ଏଠି ସେତେବେଳେ ମୁଁ ଚିନ୍ତା କରୁଥିଲି ଆପଣଙ୍କ ପାଇଁ। ଦେଖନ୍ତୁ, ତ ନୋଟ୍ରେ କ'ଣ ଲେଖା ହେଇଛି କି date of birth recorded in the high school certificate such as Board of Secondary Education of Odisha, Cuttack, Central Board of Secondary Education, New Delhi. ଆପଣଙ୍କର date of birth certificate entry ନ କଲେ ବି ଚଳିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କ 10th board certificate CBSE ହଉ କିମ୍ବା BSE ଆମ ଓଡ଼ିଶା ବୋର୍ଡ଼ ସାର୍ଟିଫିକେଟ୍ ହଉ, ସେଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଛି, ତ ଆପଣଙ୍କୁ ସେଠି date of birth certificate upload ନ କଲେ ବି ଚଳିବ। ତା ଜାଗାରେ ଆପଣ 10th certificate upload କରିପାରିବେ, right? High school certificate examination, ଆପଣ 10th pass କରିଥିବା ଦେଖ, ଆପଣ କେବଳ 10th pass କରିଥିଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ, ରାଇଟ୍? ଆପଣ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଏଇଟାକୁ ଆପଣ ଡିସ୍କସନ୍ କଲେ ବି ଚଳିବ, ଆପଣମାନେ ଜାଣିପାରିଥିବେ। ଆପଣ ଗୋଟେ ଇଣ୍ଡିଆନ୍ ସିଟିଜେନ୍, ଭାରତୀୟ ନାଗରିକ ହେଇଥିବେ, ଆପଣ ଗୁଡ୍ କ୍ୟାରେକ୍ଟର ଲୋକ ହେଇଥିବେ, to be sound health, free organic defect and physical deformity, ପୁରା ସବୁ ଠିକ୍ଠାକ୍ ଥିବେ। Not more than one spouse living, ଆପଣ ଗୋଟିଏରୁ ଅଧିକ ବାହା ହେଇନଥିବେ। Provided by the government may be satisfied that such marriage is permissible under the personal law applicable to such as person or other than the other ground or doing so exempt any person from the operation of this rule. ଆପଣ ଗୋଟିଏରୁ ଅଧିକ ବାହା ହେଇନଥିବେ, ରାଇଟ୍? ଆଉ be able to speak, read and write, ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଣ୍ଡ ପଢ଼ିପାରୁଥିବେ, ଲେଖିପାରୁଥିବେ ଆଉ କହି ବି ପାରୁଥିବେ। ଏକ୍ଜାମିନେସନ୍ ଫିଜ୍ ହେଉଛି, ଏକ୍ଜାମିନେସନ୍ ଫିଜ୍ କାହାଠୁ ବି କି କିଛି ନିଆଯାଉନି, ସମ୍ପୂର୍ଣ୍ଣ ଭାବରେ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ସାର୍ଟିଫିକେଟ୍ ଡକ୍ୟୁମେଣ୍ଟସ୍ ବର୍ତ୍ତମାନ ଆମେ ଡିସ୍କସ୍ କରିବା, ଏଇ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। କ'ଣ କ'ଣ ଡକ୍ୟୁମେଣ୍ଟ ଦେଖ, ଆପଣଙ୍କ ପାଇଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର and signature and thumb impression ଦରକାର। ଆପଣ ଆଙ୍ଗୁଠିର ଟିପ ଦେବେ, ଆପଣ ଟିପ ଦରକାର, ଆଉ ଆପଣଙ୍କର ସିଗ୍ନେଚର୍ ଦରକାର, ଆଉ ଆପଣଙ୍କର ପାସ୍ ଫଟୋ ଗୋଟେ ଦରକାର। କାଷ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର, ତାପରେ 10th certificate ଦରକାର। ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍, ତ ଏକ୍ସ ସର୍ଭିସ୍ ମ୍ୟାନ୍ ହିସାବରେ ଆପଣଙ୍କୁ ଗୋଟେ ID proof ଦରକାର। ଆପଣ ଗୋଟେ ଜବ୍ କରୁଛନ୍ତି ବୋଲିକା ଆପଣ ID proof ଦରକାର। ତ ଆପଣଙ୍କ ID card ହିସାବରେ ଆପଣ ଆଧାର କାର୍ଡ଼ କିମ୍ବା ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଇସ୍ୟୁଡ଼ ଗୋଟେ ID proof ଦରକାର। ସାର୍ଟିଫିକେଟ୍ ପାସିଂ ଓଡ଼ିଆ ଲାଙ୍ଗୁଏଜ୍, ଆପଣ ସାର୍ଟିଫିକେଟ୍ ଏଇ ଏଫ୍ ନମ୍ବରରେ କ'ଣ ଦେଇଛି, ଆପଣ ଓଡ଼ିଆ ପାସ୍ କରିଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କୁ ଆଧାର କାର୍ଡ଼ ଗୋଟେ ଦରକାର। ଏଠି ଲେଖା ହେଇଛି ଦେଖନ୍ତୁ, ଆଧାର କାର୍ଡ଼ ଜିରେ ଲେଖା ହେଇଛି। ତାପରେ ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟେ ଆପଣ ଏଇ ତିନିଟା ଭିତରେ ଆପଣ ଯେକୌଣସି ଆଧାର କାର୍ଡ଼ ନିଅନ୍ତୁ କିମ୍ବା ଡ୍ରାଇଭିଂ ଲାଇସେନ୍ସ ନିଅନ୍ତୁ ID proof ହିସାବରେ, ଯେଉଁଟା ନେଲେ ବି ଚଳିବ। ଏଠି ପୁଣି କ'ଣ last date of submission application, last date ହେଉଛି, ମୁଁ ଆପଣଙ୍କୁ କହିଛି, ତଥାପି ପୁଣି ଥରେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଲାଷ୍ଟ ଡେଟ୍ କେତେ ଦିଆହେଇଛି। ଲାଷ୍ଟ ଡେଟ୍ ହେଉଛି ଆପଣ ଏଠି ଲେଖା ହେଇଛି ଦେଖନ୍ତୁ, 13 ଅକ୍ଟୋବର 2024। ଆପଣ 10ଟା PM ସୁଦ୍ଧା ଆପଣ ସବମିଟ୍ କରିପାରିବେ। ଆପଣଙ୍କର ଯେବେ ଏକ୍ଜାମ୍ ହେବ, ତା'ର ଆଡ଼ମିଟ୍ କାର୍ଡ଼ଟା ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ବାହାରିବ। ତ ବେଳେବେଳେ ଯାଇକି ଆପଣ ଅଫିସିଆଲ୍ ସାଇଟ୍କୁ ଯାଇକି ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, ପାଖାପାଖି ହେବ, ନୋଟିଫିକେସନ୍ ଆସିବ, ତ ଆପଣ ଯଦି ଆଡ଼ମିଟ୍ କାର୍ଡ଼ ନୋଟିଫିକେସନ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ମୁଁ ଆଡ଼ମିଟ୍ କାର୍ଡ଼ ବାହାରିବ, ତା'ର ନୋଟିଫିକେସନ୍ଟା ଏଠି ଅପଲୋଡ଼ କରିଦେବି, ତ ଆପଣ ଅବଭିୟସଲି ଜାଣିପାରିବେ। ଏଠି କ'ଣ ଲେଖା ହେଇଛି? How to apply, how to apply ଲେଖା ହେଇଛି। ଆପଣ କେମିତି ଆପ୍ଲାଏ କରିବେ, କେମିତି ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ସେ ବିଷୟରେ ମୁଁ ଭିଡ଼ିଓଟା ଅପଲୋଡ଼ କରିଦେବି। ଆପଣ ଆରାମସେ ଯାଇକି କେମିତି ଆପ୍ଲାଏ କରିବେ, ସେ ଭିଡ଼ିଓ ବିଷୟରେ ଆପଣ ଦେଖିକି, ସେ ଭିଡ଼ିଓଟାକୁ ଦେଖିକି ପୁରା କେୟାରଫୁଲି ଆପ୍ଲାଏ କରିପାରିବେ। ଦେଖନ୍ତୁ, plan of scheme of examination, computer completely ଏକ୍ଜାମିନେସନ୍ଟା computer based examination ହେବ CBRE ମୋଡ଼ରେ। ଆଉ ଡ୍ୟୁରେସନ୍ ହେଉଛି 120 ମିନିଟ୍ସ, 100 ମାର୍କ। 100 ମାର୍କକୁ ଆପଣ 120 ମିନିଟ୍ରେ ଏକ୍ଜାମ୍ ଦେବେ। କୋଶ୍ଚିନ୍ ପଡ଼ିବ ଅବଜେକ୍ଟିଭ୍ ଟାଇପ୍, MCQ type ପଡ଼ିବ। ଯଦି ଆପଣ ଭୁଲ କରୁଛନ୍ତି, 0.25 ମାର୍କ କଟିବ। ଚାରିଟା ଭୁଲ କଲେ 1 ମାର୍କ କଟିବ, ଆଉ ଗୋଟେ ଯଦି ଠିକ୍ କରୁଛନ୍ତି 1 ମାର୍କ ମିଳିବ। ଏଠି କ'ଣ ମେନସନ୍ କରାଯାଇଛି? Measurement of physical standard and physical efficiency. ଆପଣ ଏଠି ସବୁ physical efficiency prescribed below clearance qualification, ସବୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ। ଆଉ ଡ୍ରାଇଭିଂ ଅପସନ୍, ଏଟା ଡ୍ରାଇଭିଂ ଟେଷ୍ଟ ବି ହେବ। ଆପଣ ଯଦି ଡ୍ରାଇଭିଂ ଆସୁଛି, ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ବି କରାଯିବ। ଆଉ ମେଡ଼ିକାଲ ଏକ୍ଜାମିନେସନ୍ ବି କରାଯିବ। ଏଠି ମେନସନ୍ କରାଯାଉଛି, ମେଡ଼ିକାଲ ଏକ୍ଜାମିନେସନ୍ ବି କରାଯିବ। Written test examination, written ଟେଷ୍ଟରେ ଆପଣଙ୍କର 100 ମାର୍କ ପରୀକ୍ଷା ହେବ। ଆପଣ 120 ମିନିଟ୍ରେ ଏକ୍ଜାମ୍ ଦେବେ। ଆପଣ ଯଦି କୌଣସି ଭୁଲ କରୁଛନ୍ତି ତ 0.25 ମାର୍କ କଟିବ, ଆଉ ଯଦି ଗୋଟେ କୋଶ୍ଚିନ୍ ଠିକ୍ କରୁଛନ୍ତି 1 ମାର୍କ ମିଳିବ। ସେ ଯେଉଁ unreserved category and SEBC ମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ହେଉଛି 35, ST SC ମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ହେଉଛି 30 ମାର୍କ ଆଉଟ୍ ଅଫ୍ 100। 100 ମାର୍କରୁ UR and SEBC ମାନଙ୍କ ପାଇଁ 30 କ୍ୱାଲିଫାଇ କରିବା, କ୍ୱାଲିଫାଇ ମାର୍କ ହେଉଛି 35, ଆଉ ST SC ମାନଙ୍କ ପାଇଁ 100ରୁ 30 ମାର୍କ ହେଉଛି ତାଙ୍କର କ୍ୱାଲିଫାଇଂ ମାର୍କ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି physical measurement test for all candidate, all categories qualifying. ଦେଖନ୍ତୁ, UR and SEBC ମାନଙ୍କ ପାଇଁ ହାଇଟ୍ ହେଉଛି 168 ସେଣ୍ଟିମିଟର, 168 ସେଣ୍ଟିମିଟର ହେଇଥିବା ଦରକାର। ଆଉ ୱେଟ୍ ହେଉଛି 55 kg ହେଇଥିବା ଦରକାର, 55 kg ହେଇଥିବା ଦରକାର। ଆଉ ଚେଷ୍ଟ କଥା ଦେଖିବାକୁ ଗଲେ ଆପଣଙ୍କୁ ଛାତିଟାକୁ ନ ଫୁଲେଇକି ଆପଣଙ୍କର 79 ସେଣ୍ଟିମିଟର ହେଉଥିବା ଦରକାର। ଆପଣ ଫୁଲେଇକି 84 ହେଉଥିବା ଦରକାର। ତାଠୁ ଅଧିକ ହେଲେ ବି ଚଳିବ, କିନ୍ତୁ କମ୍ ହେଲେ ଚଳିବ ନାହିଁ। ST SC ମାନଙ୍କର ହେଉଛି ହାଇଟ୍ 163 ସେଣ୍ଟିମିଟର ହେଇଥିବା ଦରକାର। ହାଇଟ୍ ହେଉଛି, ୱେଟ୍ ହେଉଛି 50 kg ହେଉଥିବା ଦରକାର। ଆଉ ଅନଏକ୍ସପାଣ୍ଡେଡ଼ ଚେଷ୍ଟ ହେଉଛି 76 ହେଇଥିବା ଦରକାର। ଆଉ ଏକ୍ସପାଣ୍ଡ କରିକି STର 81 ସେଣ୍ଟିମିଟର ହେଉଥିବା ଦରକାର। ଆଉ ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ କ'ଣ କରାଯିବ? ଆପଣ ରିଟେନ୍ ଟେଷ୍ଟ କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କୁ କ'ଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ନିଆଯିବ। ଦ ମେନ୍ ଅଲ୍ କାଟେଗୋରୀ ସମସ୍ତଙ୍କ ପାଇଁ ରନିଂ 1600 ମିଟର ରନିଂ କରିବାକୁ ପଡ଼ିବ 6 ମିନିଟ୍ରେ। ଆଉ ବୋର୍ଡ଼ ଜମ୍ପ ଆପଣ 4 metre long jump, broad jump means long jump ଆପଣ 4 ମିଟର ଡେଇଁବାକୁ ପଡ଼ିବ 3 ଆଟେମ୍ପ୍ଟସରେ। ହାଇ ଜମ୍ପ 1.38 ମିଟର୍ସ ଡେଇଁବାକୁ ପଡ଼ିବ 3 ଆଟେମ୍ପ୍ଟରେ। ସବୁ ଏଇଟା 6 ମିନିଟ୍ରେ 1600 ମିଟର ରନିଂ କରିବାକୁ ପଡ଼ିବ। ଏଇଟା ହେଉଛି ଅପସନାଲ୍ ଡି ଟାଇପ୍ର ଡ୍ରାଇଭିଂ ଟେଷ୍ଟ ହେଉଛି optional. Allotted mark 5 mark for heavy motor. ଆପଣ ଯଦି ହେଭି ମୋଟର ଡ୍ରାଇଭିଂ କରିପାରୁଛନ୍ତି ତ ଆପଣଙ୍କୁ 5 ମାର୍କ ମିଳିବ। ଯଦି ଲାଇଟ୍ ଭେହିକିଲ୍ ଡ୍ରାଇଭିଂ କରିପାରୁଛନ୍ତି ତ ଆପଣଙ୍କୁ 3 ମାର୍କ ମିଳିବ।
ଦେଖନ୍ତୁ, ମାର୍କ ଫର୍ NCC। NCC ପିଲାମାନେ, NCC ଯିଏ ରଖିଛନ୍ତି, ତାଙ୍କ ପାଇଁ 2 ମାର୍କ ବୋନସ୍ ମାର୍କ ମିଳିବ, 2 ମାର୍କ ବୋନସ୍ ମାର୍କ ମିଳିବ। ଏଠି ଦେଖନ୍ତୁ, ଡିସ୍କସନ୍ କରିବା ସମରି ଅଫ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ, name of the test, written test ପାଇଁ 100 ମାର୍କ ରିଟେନ୍ ଟେଷ୍ଟ ହେବ। ଆଉ ଯେଉଁମାନେ NCC ରଖିଛନ୍ତି, ତାଙ୍କୁ 2 ମାର୍କ ବୋନସ୍ ମାର୍କ ମିଳିବ। ଆଉ ଡ୍ରାଇଭିଂ ଟେଷ୍ଟ, ଯେଉଁମାନେ ଡ୍ରାଇଭିଂ ଆସୁଛି, ତାଙ୍କ ପାଇଁ 5 ମାର୍କ ବୋନସ୍ ମାର୍କ ମିଳିବ। The procedure fill up online application। Online application ଆପଣ କେମିତି ଫିଲ୍ଅପ୍ କରିବେ, ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇ ଦେଇଛି। ତ ଭିଡ଼ିଓଟାକୁ ସର୍ଚ୍ଚ କରିକି ଆପଣ ଦେଖିପାରିବେ, Odisha how to apply Odisha Police online, right? ଆପଣ କେମିତି ଆପ୍ଲାଏ କରିବେ, ସେଠି ଡିଟେଲରେ ନିଜ ମୋବାଇଲରେ ଆପଣ କେମିତି ମାର୍କେଟକୁ ନ ଯାଇକି ଆପଣ କେମିତି ଆପ୍ଲାଏ କରିପାରିବେ, ତାକୁ ଆପଣ ନିଜେ ଡିଟେଲ୍ସରେ ଜାଣିପାରିବେ, ନିଜ ମୋବାଇଲରେ କେମିତି ଆପ୍ଲାଏ କରିବେ, ରାଇଟ୍? ଆପଣ ସର୍ବପ୍ରଥମେ ଯଦି ନ୍ୟୁ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଇ www.odishapolice.gov.in ଏଇ ୱେବସାଇଟ୍କୁ ଯାଇକି, ତାପରେ ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରିକି ନ୍ୟୁ ରେଜିଷ୍ଟ୍ରେସନ୍ ତ ଆପଣ କରିବେ। ତାପରେ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ, କ୍ୱାଲିଫିକେସନ୍ ଡିଟେଲ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ। ଆପଣ ଯଦି ଏହି ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୁଁ ଯେତେ ସବୁ ଜବ୍ ନୋଟିଫିକେସନ୍ ଆସୁଛି, ତାକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣଙ୍କ ସାଙ୍ଗମାନଙ୍କର ଯଦି ଆପଣ ଭଲ ଚିନ୍ତା କରୁଛନ୍ତି, ତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ଆପଣଙ୍କ ସାଙ୍ଗମାନେ ସବୁ ଉପକୃତ ହୋଇପାରିବେ। ତ ଚ୍ୟାନେଲଟାକୁ ଶେଷରେ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ thank you ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।